ପୁରୀରେ ଦିନକୁ ଦିନ ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣ ରୋକିବାକୁ କଣ୍ଟେନମେଣ୍ଟ ଜୋନ୍ କରାଯାଉଛି। ଜିଲ୍ଲାରେ ମୋଟ 59ଟି ଏବଂ କେବଳ ପୁରୀ ପୌରପାଳିକାରେ 18ଟି କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ମହାମାରୀ ଜିଲ୍ଲାରେ ଦୁଇ ମୁଣ୍ଡ ମଧ୍ୟ ନେଇଛି।
କରୋନା କରୁଛି କଲବଲ। ପୁରୀ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 412 ଛୁଇଁଲାଣି। ସେମାନଙ୍କ ମଧ୍ୟରୁ 289 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 113ଟି ଆକ୍ଟିଭ କେସ୍ ରହିଛି। ଜିଲ୍ଲାରେ 2 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି। ସଂକ୍ରମଣ ରୋକିବାକୁ ଜିଲ୍ଲାରେ 59ଟି କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ପୁରୀ ପୌରପାଳିକାରେ 18ଟି କଣ୍ଟେନମେଣ୍ଟ ଜୋନ୍ ରହିଛି। ତେବେ ସବୁ ବିଗାଡ଼ି ଦେଉଛନ୍ତି ଅମାନିଆ। ପ୍ରଶାସନ ଏବଂ ପୁଲିସର ନିଷ୍କ୍ରିୟତା କାରଣରୁ କଣ୍ଟେନମେଣ୍ଟ କଟକଣା ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଅଭିଯୋଗ ହୋଇଛି।
ସରକାର ଯେଉଁ ସବୁ କରୁଛନ୍ତି, କଣ୍ଟେନମେଣ୍ଟ ଜୋନ୍ ହେଉ କି ସଙ୍ଗରୋଧ ହେଉ କି ହୋମ୍ କ୍ୱାରେଣ୍ଟାଇନ୍ ହେଉ, ତାକୁ ଆମେ ସଚେତନ ହେଇକରି ମାନିବା ନିହାତି ଦରକାର। କାହିଁକିନା ଆମେ ଜାଣୁଛେ ମୃତ୍ୟୁ ଆମକୁ ସାମ୍ନାରେ ଡାକୁଛି। ଆମେ ତ ମରିବା ମରିବା, ଆମ ପିଲା ଛୁଆଙ୍କୁ ବି ଫସେଇବା, ଅନ୍ୟମାନଙ୍କୁ ବି, ତାଙ୍କର ଯାହାର ଦୋଷ ନାହିଁ, ଆମେ ମାର୍କେଟରେ ବୁଲିକିରି ସେମାନଙ୍କର ବି ତାଙ୍କୁ ବି ରୋଗୀ କରେଇଦେବା। ବର୍ତ୍ତମାନ ଏ ପରିସ୍ଥିତି, ଇଏ ଗୋଟେ ରୋଗ, ଛୁଇଁଲେ ରୋଗ ହେବ। ତେଣୁ ଇଏ ଏମିତି ଡେଞ୍ଜର ରୋଗକୁ ଆମେ ଯେତେ ନିଜେ ସଚେତନ ହେବା ଦରକାର। ପ୍ରଶାସନ ତ ଆମ ନିଜ ଭଲ ପାଇଁ କାମ କରୁଛନ୍ତି।
ଏଠି ଆଜ୍ଞା ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ଗାଡ଼ି ଚଲାଉଥିବା ଡ୍ରାଇଭର, ସିଏ ବି ମନକୁ ମନ ଭାବୁଛି ମୁଁ ଏକ୍ଜିକ୍ୟୁଟିଭ୍ ଅଫିସର। ଏଠି ହୋମଗାର୍ଡ଼ ଡ୍ୟୁଟି କରୁଥିବା କନେଷ୍ଟବଳଟେ, ସିଏ ଭାବୁଛି ମୁଁ ଏସ୍ପି। ସେମିତି ହେଲେ ଆଜ୍ଞା ଗରିବ ଲୋକ ଏମିତି ସାହାଯ୍ୟ କରିବା ମାନେ ହେ ଚେକ୍, ବାଡ଼ି, ଠେଙ୍ଗା, ଚାବୁକ, ରିସିପ୍ଟ, ଏଥିରେ ଆଜ୍ଞା କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇପାରିବନି। ଆପଣ ଯେଉଁଠି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ସେଠି ଜଣେ ଉପରିସ୍ଥ ଅଧିକାରୀ ଆଲଟମେଣ୍ଟ ରହିବେ।
ପୁରୀ ପୌରପାଳିକାରେ ସର୍ବାଧିକ 24ଟି ଆକ୍ଟିଭ କୋଭିଡ କେସ୍ ରହିଛି। ସେହିପରି ବ୍ରହ୍ମଗିରିରେ 16ଟି ଆକ୍ଟିଭ କେସ୍ ରହିଛି। ଜିଲ୍ଲାରେ 267 ଜଣ କୋଭିଡ କେୟାର ହୋମ୍ରେ ରହିଛନ୍ତି। ସଂକ୍ରମଣ ରୋକିବାକୁ କୋଭିଡ କେୟାର ସେଣ୍ଟରରେ 278 ଜଣ କର୍ମଚାରୀଙ୍କୁ ନୂତନ ଭାବରେ ନିଯୁକ୍ତି ଦିଆଯିବ। ଶ୍ରୀ ଜଗନ୍ନାଥ ମେଡିକାଲ କଲେଜକୁ ପ୍ରଶାସନ ପକ୍ଷରୁ କୋଭିଡ କେୟାର ସେଣ୍ଟର କରାଯାଇଛି। ଗୋଷ୍ଠୀ ସ୍ୱେଚ୍ଛାସେବୀ ନିୟୋଜିତ କରି ସଚେତନତା ସୃଷ୍ଟି କରିବା ସହ ଲକ୍ଷଣ ଥିବା ବ୍ୟକ୍ତିଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯିବ।
ଯେଉଁ ଜାଗାରୁ ରୋଗୀ ଚିହ୍ନଟ କରାଗଲା କରୋନା ଏବଂ ସେଠି ଯେତେବେଳେ କଣ୍ଟେନମେଣ୍ଟ କରାଯାଉଛି, ନିଶ୍ଚିତ ଭାବରେ ଆମେ ତାକୁ ମାନିବାକୁ ପଡ଼ିବ। ଏବଂ ଆମେ ଯଦି ତାକୁ ନ ମାନିବା, ଆମେ ଯଦି ସଚେତନ ନ ରହିବା, ତାହେଲେ ନିଶ୍ଚିତ ଭାବରେ ସଂକ୍ରମଣ ବ୍ୟାପିବ। ତେଣୁକରି ତା ବାଦ ପୁଲିସ ବାହିନୀଙ୍କର ଆମର ବି ତାଙ୍କ ପ୍ରତି ଦୃଷ୍ଟି ରଖିବା ଦରକାର, ନଜର ରହିବା ଦରକାର।
ପୁରୀବାସୀଙ୍କୁ ମୋର ଏକ ବିନମ୍ର ଅନୁରୋଧ, ଏଇ କଷ୍ଟ ଟାଇମ୍ରେ ଆପଣ ସମସ୍ତେ ଯେଉଁ ଟାଇପ୍ର ସହଯୋଗ ଦେଖାଇଛନ୍ତି ସେ ସହଯୋଗ କଣ୍ଟିନ୍ୟୁ ରଖନ୍ତୁ। ବିଶେଷ କରି ଘରରୁ ବାହାରିଲେ ବିନା ମାସ୍କରେ ଜମା ବାହାରନ୍ତୁ ନାହିଁ, ସେଟାକୁ ଆପଣ ଆପଣଙ୍କର ପରିଧାନ ବୁଝନ୍ତୁ। और ଯେତେବେଳେ ବି ଆମେ ହାଟରେ ଯାଉ, ବିଶେଷ କରି ଆମେ ଦେଖିଛୁ ପୁରୀ ଟାଉନର ସମସ୍ତ ଲୋକ ଭଲରେ ପାଳନ କରୁଛନ୍ତି।
ବସ୍ତି ସଂକ୍ରମଣ ଏବେ ସହର ପାଇଁ ଚିନ୍ତା ବଢ଼ାଇଛି। ପେଣ୍ଠକଟା, ବଳିଆପଣ୍ଡା ଓ ଲୋକନାଥ ରୋଡ ଅଞ୍ଚଳରେ ଥିବା ବସ୍ତି ପ୍ରତି ବିଶେଷ ଗୁରୁତ୍ୱ ଦେଇଛି ପ୍ରଶାସନ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।